ଗୋଟେ ପରିସ୍ଥିତି ଥିଲା କାଳେ ପଥ ଉତ୍ସବ ବନ୍ଦ ହେଇଯିବ, ସେୟାକୁ ଆଖିରେ ରଖି ମୁଁ ସଚିବାଳୟ ଗୋଟେ ମିଟିଂ ଡାକିଥିଲି, ସମସ୍ତେ ଥିଲେ, ଆମେ BDA, BMC ଥିଲେ। ମୁଁ ନିଷ୍ପତ୍ତି କଲୁ ଯେ ପର୍ଯ୍ୟଟନ ବିଭାଗକୁ 30 ଲକ୍ଷ ଏବଂ ସଂସ୍କୃତି ବିଭାଗକୁ 30 ଲକ୍ଷ, 60 ଲକ୍ଷ ଟଙ୍କା ଦିଆହେଲା ଏବଂ ଇଏ ଜୁନ୍ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଚାଲିବ। ତାପରେ ପୁଣି ମିଟିଂ ନେଇ ତାକୁ ଫର୍ଦର ବଢ଼େଇବୁ। ଦ୍ୱିତୀୟ କଥା, ଆମେ ଏ ଯେଉଁ ରିଭର ଫ୍ରଣ୍ଟ ଇଏ ଅଛି, ଅତୀତରେ ମଧ୍ୟ ବହୁତ ଚେଷ୍ଟା ବି କରିଥିଲି BDA ସହିତ, ଆମେ ଚେଷ୍ଟା କରୁଛୁ ସେଠି ରିକ୍ରିଏସନାଲ ହବ୍ କରିବା ପାଇଁକା, କାରଣ ୱିକେଣ୍ଡରେ ଭୁବନେଶ୍ୱର ଲୋକଙ୍କର ଗୋଟେ ବାହାରକୁ ଯିବା ପାଇଁ ଚିନ୍ତା ହେଉଛି, ଛୋଟ ପିଲାଙ୍କୁ ନେଇକରି ବାପା ମା' ମାନେ ନେବେ, ତାକୁ ଆଖିରେ ରଖି ଟୁରିଜିମ୍, BDA ଆମେ ସବୁ ଚିନ୍ତା କରୁଛୁ ଗୋଟେ DPR କରିକି ତାକୁ ଡେଭଲପ୍ କରିବା। ଆମେ ଉତ୍ତର ଭୁବନେଶ୍ୱରଠୁ ଆରମ୍ଭ କରିକିରି ଏକାମ୍ର ଦୟା ପର୍ଯ୍ୟନ୍ତ ଆମେ ଦେବୁ।
ତେବେ କ'ଣ କ'ଣ ଫାସିଲିଟି ସବୁ ରହିବ?
ନାଇଁ, ଆମେ ବର୍ତ୍ତମାନ ରିପୋର୍ଟ କରିନାହୁଁ, DPR ହେରିକା କରିକି କରିବୁ।